ଭାଉଜ, କଲେଜ ତରଫରୁ ଗୋଟେ ଗୋଆ ଟ୍ରିପ୍ ଅର୍ଗାନାଇଜ କରାହଉଛି, ଯୋଉଥିପାଇଁ ଫିସ୍ ହେଉଛି 5000। ମୋର ସବୁ ସାଙ୍ଗ ଯାଉଛନ୍ତି, ମୋର ବି ବହୁତ ଇଚ୍ଛା ଅଛି। ପ୍ଲିଜ୍ ଯିବାକୁ ଦିଅ ନା। ଆଲୋ ମା, 5000 ଟଙ୍କା! ଏତିକି ଟଙ୍କାରେ ମୋ ଘର ରାସନ ଚାଲିବ। କୌଣସି ଜାଗାକୁ ଯିବା ଦରକାର ନାହିଁ। ଚୁପଚାପ ଘରେ ରହ ଆଉ ଘର କାମରେ ସାହାଯ୍ୟ କର। ନିଅ, ଏଇଟାକୁ ନେଇ ପ୍ରେସ୍ କରିଦିଅ। କିନ୍ତୁ ଭାଉଜ, ଏଇନା କଲେଜ ଗଲେ ବହୁତ ଲେଟ୍ ହେଇଯିବ। ମୁଁ ସନ୍ଧ୍ୟାବେଳେ ଆସିକି ପ୍ରେସ୍ କରିଦେବି ୟାକୁ। ପାଠଟା ପଢ଼ି କ'ଣ କଲେକ୍ଟର ହେଇଯିବ ତମେ? ହାଁ, ଝିଅ ଜନମ ପର ଘରକୁ ପର ହାଣ୍ଡିକୁ। ଶୀଘ୍ର ଯାଇକି ସବୁ ପ୍ରେସ୍ କରିଦିଅ ତମେ। ବେଚାରୀ ଶିବାନୀ ସେଇଦିନ କଲେଜ ନ ଯାଇ ସବୁ କପଡ଼ାକୁ ଘରେ ରହି ପ୍ରେସ୍ କରୁଥିଲା। ଶିବାନୀ ଯେତେବେଳେ 8 ବର୍ଷର ଥିଲା, ସେବେ ହିଁ ତା ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ନିଜ ଭାଇ ଭାଉଜଙ୍କ ସହ ସେ ରହୁଥିଲା। ତା ଭାଇ ଭାଉଜ ତା ସହିତ ଭଲ ବ୍ୟବହାର କରୁନଥିଲେ। ତା ପରଦିନ ଶିବାନୀ ଯେତେବେଳେ କଲେଜ ଗଲା, ତା ବେଷ୍ଟ ଫ୍ରେଣ୍ଡ ଆକାଶ ତାକୁ ପଚାରିଲା,
ଆରେ ଶିବାନୀ, ତମେ କାଲି କଲେଜ କାଇଁ ଆସିଲନି? ମୁଁ ଜାଣିଛ ତମ ପାଇଁ କେତେ ସମୟ ୱେଟ୍ କରିଥିଲି।
ବାସ୍ ଏମିତି ଆକାଶ, କାଲି ଘରେ ବହୁତ କାମ ଥିଲା।
କାମ ଅଧିକ ଥିଲା ନା ତମର ଭାଉଜ ଚାହୁଁନଥିଲେ ତମେ କଲେଜ ନ ଯାଅ?
ହଁ ଆକାଶ, ଆକ୍ଚୁଆଲିରେ ଭାଉଜ ଚାହୁଁନାହାନ୍ତି କି ମୁଁ କଲେଜ ଆସେ ଆଉ ପାଠ ପଢ଼େ। ଆଉ ଯଦି ମୁଁ ଘରେ ପଢ଼ିବାକୁ ଚାହୁଁଛି, ତେବେ ସେ କିଛି ନା କିଛି କାମ ଦେଇ ମୋତେ ପାଠ ପଢ଼ିବାରୁ ଅଟକାନ୍ତି।
ତମେ ଭାଇଙ୍କୁ କାଇଁ କମ୍ପ୍ଲେନ୍ କରୁନ?
ଭାଇଙ୍କୁ କହିକି କିଛି ଲାଭ ନାହିଁ। ସେ ବି ସବୁବେଳେ ଭାଉଜଙ୍କ କଥାରେ ପଡ଼ି ମୋତେ ଗାଳି ଦିଅନ୍ତି। ନିଜ ବାହାଘର ପୂର୍ବରୁ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଯେବେଠୁ ଭାଉଜ ତାଙ୍କ ଜୀବନରେ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଶିବାନୀକୁ ଦେଖି ଆକାଶର ମନ ବହୁତ ଦୁଃଖ ହେଇଯାଉଥିଲା, କାହିଁକିନା ମନେ ମନେ ସେ ଶିବାନୀକୁ ବହୁତ ଭଲ ପାଉଥିଲା। କିନ୍ତୁ ଶିବାନୀ ଏ ବିଷୟରେ ଜାଣିନଥିଲା। ସେତେବେଳେ କଲେଜର ଘଣ୍ଟି ବାଜିଲା ଆଉ ଆକାଶ ହସିକି ଶିବାନୀକୁ କହିଲା,
ଆରେ ଚାଲ, ତ୍ରିପାଠୀ ସାର୍ଙ୍କର ଲେକ୍ଚର ଷ୍ଟାର୍ଟ ହବ ଆଉ ତାପରେ ତାଙ୍କର ଯୋଉ ବିହେଭିୟର ଆମ ପ୍ରତି, ଓହୋ ହୋ।
ତେବେ ଶିବାନୀ ଆଉ ଆକାଶ ବହୁତ ଜୋରେ ହସୁଥିଲେ ଆଉ ଲେକ୍ଚର ଆଟେଣ୍ଡ କରିବାକୁ କ୍ଲାସକୁ ଚାଲିଗଲେ। ଏମିତି ହିଁ କିଛି ଦିନ ବିତିଗଲା। ତାପରେ ଆକାଶ ଶିବାନୀକୁ ଦିନେ କାରରେ ତାଙ୍କ ଘରେ ଛାଡ଼ିବାକୁ ଗଲା। କିନ୍ତୁ ଗାଡ଼ି ପହଞ୍ଚିବା ପରେ ନୈନା ସେ ଜିନିଷ ଦେଖିଲା ଆଉ ଶିବାନୀ ଘରେ ପହଞ୍ଚିଲା ପରେ, ଏଇଟା ସମୟ ଘରକୁ ଫେରିବାର? ଆଉ ମୁହଁରେ ଲାଜ ସରମ ଅଛି ନା ନାହିଁ? ଭାଉଜ, ତମେ ଏତେ କାହିଁକି ରାଗୁଛ? ମାତ୍ର ଗୋଟିଏ ଘଣ୍ଟା ତ ଲେଟ୍ ହେଇଛି। ତମେ ତ ଏମିତି ଚିଲଉଛ ଯେମିତି 2 ଦିନ ହେଲା ମୁଁ କୁଆଡ଼େ ପଳେଇଛି। ମୋ ସହିତ ଯୁକ୍ତି କରୁଛ? ଯଦି ଆଜି ତମର ହିସାବ ମୁଁ ନ ନେଇଛି ନା ଗୋଟେ ଘଣ୍ଟାର, କାଲିଠୁ ଦି ଦି ଦିନ ବି ଘରେ ରହିବନି। ମତେ ସିଧା ସିଧା କଥା କୁହ ଆଜି। ଭାଉଜ, କାଲିଠୁ ମୋର ଏକ୍ଜାମ ଷ୍ଟାର୍ଟ ହଉଛି ବୋଲି ଲାଇବ୍ରେରୀରେ ବସିକି ମୁଁ ପଢୁଥିଲି। ଘରେ ତ ତମେ ପଢିବାକୁ ଦଉନ। କିଛି ନା କିଛି କାମ ତମେ ବାହାର କରିକି ମତେ ଦବ। ଆଚ୍ଛା ହଉ, ତାହେଲେ ଏବେ ମୁହଁଟା କଇଁଚି ଭଳିଆ ଚାଲିଲାନି। ସେ ପୁଅଟା କିଏ ଯେ ତମକୁ ଛାଡ଼ିବାକୁ ଆସିଥିଲା ଏବେ? ହଁ, ସେ କଲେଜରେ ମୋରି ସହିତ ପଢ଼େ। ଆଜି ପଢ଼ିବାରେ ଟିକେ ଲେଟ୍ ହେଇଯାଇଥିଲା ମୋର, ସେଥିପାଇଁ ସେ ଘରକୁ ଡ୍ରପ୍ କରିବାକୁ ଆସିଥିଲା। ବହୁତ ପଙ୍ଖ ଲାଗିଗଲାଣି ନାଇଁ? ରାତିରେ ଆଜି କାହା ସହିତ ଘରକୁ ଆସିଛ, କାଲି ଘରକୁ ବାହା ହେଇକି ଆସିଯିବ ନା? ମୋର ସମ୍ମାନ କିଛି ଅଛି ନା ନାଇଁ? ଆଜି ଆସନ୍ତୁ ତମ ଭାଇ, ତାଙ୍କୁ ବି ତ ଜଣାପଡୁ କେତେ ମିଠା ମିଠା କଥା କହୁଛି ତାଙ୍କ ଭଉଣୀ। ଶିବାନୀ ନୈନାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା କି ଯାହା ଚିନ୍ତା କରୁଛ ସେମିତି ଜମାରୁ ବି ନୁହଁ। କିନ୍ତୁ ନୈନା ଟିକେ ବି ଶିବାନୀ କଥା ଶୁଣିଲାନି ଆଉ ମୟଙ୍କ ଘରକୁ ଆସିଲା ପରେ ହିଁ ଶିବାନୀ ବିରୁଦ୍ଧରେ ସବୁ କଥା କହିଦେଲା। ତା ପରଦିନ ଶିବାନୀ ଯେମିତି ହିଁ କଲେଜ ପାଇଁ ରେଡି ହେଲା, ସେ କଲେଜ ପାଇଁ ବାହାରିଲା, ତେବେ ମୟଙ୍କ ତାକୁ ଅଟକେଇକି କହିଲା,
ଶିବାନୀ, ଆଜିଠୁ କଲେଜ ଜମାରୁ ଯିବନି।
ହେଲେ ଭାଇ, କାହିଁକି? ମୋର ଆଜି ଏକ୍ଜାମ ଅଛି।
ବହୁତ ହେଇଗଲା ସେ କଲେଜ ପଢାପଢି। ଏବେ ଘରେ ରହିକି ଘର କାମ ସବୁ ଶିଖ। ତା ଆଗରୁ କି ଯେମିତି ଆମର ଘର ଇଜ୍ଜତ ନ ପଡୁ, ତତେ ବାହାଘର ଆମେ କରେଇଦବୁ।
ବାହାଘର ଏତେ ଶୀଘ୍ର? ନା ଭାଇ, ମୁଁ ଯେପର୍ଯ୍ୟନ୍ତ ପାଠପଢ଼ା କମ୍ପ୍ଲିଟ୍ କରିନି, ମୁଁ ଜମାରୁ ବି ବାହା ହେବିନି।
ଶିବାନୀ, ତତେ ଜଣା ଅଛି ମୁଁ ଯାହା ବି ଡିସିସନ ନିଏ ସେଟା ଫାଇନାଲ ଥାଏ। କାଲି ସନ୍ଧ୍ୟାବେଳେ ତତେ ପୁଅ ଘର ଦେଖିବାକୁ ଆସୁଛନ୍ତି। ବି ରେଡି, ଜଲ୍ଦି ହିଁ ତୋ ବାହାଘରଟା ହେଇଯିବ।
ଶିବାନୀ ନିଜ ଭାଇକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମୟଙ୍କ ଟିକେ ବି ତା କଥା ଶୁଣିଲାନି। ଆଉ ସେପଟରେ କଲେଜରେ ବସିଥିବା ଆକାଶ ଶିବାନୀର ରାସ୍ତା ଅନେଇ ବସିଥିଲା। ଏକ୍ଜାମିନେସନ ହଲ୍କୁ ଶିବାନୀ ନ ଆସିବା କାରଣରୁ ଆକାଶ ଏକ୍ଜାମ ପେପର ନ ଦେଇ ସେ ଜାଗାରୁ ଚାଲିଗଲା। ଏକ୍ଜାମ ସରିଲା ପରେ ଶିବାନୀର ସାଙ୍ଗ ନିଧି ଆସି ଆକାଶ ପାଖରେ ବସିଲା ଆଉ ଆକାଶକୁ କହିଲା, ଆକାଶ, are you mad? ତମେ ପେପର ଆଟେଣ୍ଡ କରିକି ଆସିଲନି?
ୟାର ନିଧି, ଆଜି ଶିବାନୀ କଲେଜ ଆସିନି, ମତେ ଜମାରୁ ଠିକ୍ ଲାଗୁନି। ତୁ ଟିକେ ଘରେ ଯାଇକି ପଚାର ନା କ'ଣ ହେଇଛି।
ହଁ, ମୁଁ କହିଦେବି। ଆଉ ଏଇଟା ମତେ ଗୋଟେ କଥା କହ, ତୁ ଯଦି ଶିବାନୀକୁ ଏତେ ଭଲ ପାଉଛୁ, ତୁ କହୁନୁ କାହିଁକି?
ହଁ, ତୁ ଠିକ୍ କହୁଛୁ। ଗୋଟେ କାମ ଶୁଣ, ତୁ କାଲି ଯାଇ କହିବୁ କି ପାହାଡ଼ ଉପର ମନ୍ଦିର ପାଖରେ ଆସି ମତେ ଦେଖା କରିବ।
ୟା ପରେ ନିଧି ସିଧା ଶିବାନୀର ଘରକୁ ଗଲା ଆଉ ଆକାଶର ମେସେଜ ପହଞ୍ଚାଇଦେଲା। ତା ପରଦିନ ସକାଳେ ଶିବାନୀ ଯାଇ ଆକାଶ ସହିତ ମନ୍ଦିରରେ ଦେଖା କଲା ଆଉ କହିଲା, ଆକାଶ, ମୋ ବାହାଘର ଗୋଟିଏ ଡିଭୋର୍ସି ସହିତ ହଉଛି। ମୂର୍ଖ, ତାର ଦିଦିଟା ଛୁଆ।
ହ୍ୱାଟ୍?
ସେ ଏମିତି କାହିଁ କରୁଛନ୍ତି?
କାହିଁକି ନା ସେ ବହୁତ ଧନୀ, ଆଉ ଇଏ କହୁଛନ୍ତି ତାକୁ ବାହାରିଲା ପରେ ୟାଙ୍କର ବି ଅସୁବିଧା ଦୂର ହେଇଯିବ।
ନିଧି ମତେ ସବୁ କଥା କହିଛି, ଆଉ ୟାର କେବଳ ଗୋଟିଏ ହିଁ ଉପାୟ, ତମେ ନିଜ ଭାଇ ଭାଉଜଙ୍କ ଘର ଛାଡ଼ିଦିଅ।
ହେଲେ ମୁଁ ଯିବି କୁଆଡ଼େ? ଭାଇ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ ମୋ ଘରକୁ ଚାଲ ଶିବାନୀ, ମୁଁ ସତ କହୁଛି, ତମକୁ କୋଉ ଜିନିଷର ବି ଅସୁବିଧା ହବନି।
କିନ୍ତୁ ଆକାଶ, ଏମିତି ଅବସ୍ଥାରେ ତମ ଘରକୁ ଯିବା, ବାହାର ଲୋକ କଣ କହିବେ, ତମ ଘର ଲୋକ କଣ କହିବେ? ନା, ମତେ ଠିକ ଲାଗୁନି।
ଶିବାନୀ, ଆମେ ମନ୍ଦିରରେ ଠିଆ ହେଇଛୁ, ଆଉ ମୁଁ କିଛି ବି ମିଛ ତମକୁ କହିବିନି। ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ତମ ସହିତ ରହିବି। ତମେ କ'ଣ ମତେ ବାହା ହବ ଶିବାନୀ? ମୁଁ ଭଗବାନଙ୍କୁ ସାକ୍ଷୀ ରଖି 7 ଜନ୍ମ ଯାଏଁ ତମର ହେଇ ରହିବି। ମୁଁ ତମକୁ ଜୀବନ ସାରା ପାଇଁ ଖୁସି ଦେବି, ତମକୁ ବହୁତ ଭଲ ପାଇବି।
ଆକାଶର କଥା ଶୁଣି ଶିବାନୀ ଆଶ୍ଚର୍ଯ୍ୟ ହୋଇ ରହିଗଲା, ଆଉ ସେ କିଛି କହିଥାନ୍ତା ଯେ ଠିକ୍ ତା ପୂର୍ବରୁ ଆକାଶ ଥାଳିରୁ ସିନ୍ଦୁର ଉଠେଇ ଶିବାନୀର ମୁଣ୍ଡରେ ଭରିଦେଲା। ଏଇ କଥା ଶିବାନୀର ମନ ବି ଜିତିନେଲା। ବୋଧହୁଏ ଜୀବନରେ ତାକୁ ପ୍ରଥମ ଥର ପାଇଁ କିଏ ଏତେ ଭଲ ପାଇଥିଲା। ଆଉ ତାପରେ ସେ ଆକାଶ ସହିତ ବହୁତ ଖୁସିରେ ସେଇ ମନ୍ଦିରରେ ହିଁ ବାହା ହୋଇପଡ଼ିଲା। ଆଉ ଠିକ୍ ବାହାଘର କରିସାରିଲା ପରେ ଶିବାନୀ ଆକାଶକୁ ନେଇ ଘରେ ପହଞ୍ଚିଲା, ଆଉ ତା ଭାଉଜ ତାକୁ ଦେଖିଲା ପରେ ଜୋରେ ଜୋରେ ଛାତି ପିଟିବା ଆରମ୍ଭ କଲା। ହେ ଭଗବାନ, ଏ ଝିଅ କଣ କଲା? ଆମକୁ କୋଉଠି ଆଉ ମୁହଁ ଦେଖେଇ ଦେଲାନି।
ଯୋଉ ଜିନିଷର ଡର ଥିଲା ସେୟା ହେଲା। ଇଏ ହଉଛି ଗୋଟେ କଳଙ୍କ।
ଆଚ୍ଛା, ଯୋଉ ଟଙ୍କା କାରଣରୁ ସେ ମୂର୍ଖ ଡିଭୋର୍ସି ସହିତ ଯାହାର ଦିଟା ଛୁଆ ମତେ ବାହା କରିବାକୁ ଚାହୁଁଥିଲ, ସେଇଟା ଖରାପ ନୁହେଁ। ଆଉ ଯଦି ମୁଁ ନିଜ ପସନ୍ଦରେ ଭଲ ପିଲାକୁ ବାହା ହେଲି, ତାହେଲେ ଏଇଟା ହେଇଗଲା କଳଙ୍କ।
ଶିବାନୀ, ଏଇଟା କିଛି ଠିକ କଲୁନି। ବାହାର ବାହାରି ଯା ଆମ ଘରୁ, ଆଉ କେବେ ତୋ ମୁହଁ ବି ମତେ ଦେଖେଇବୁନି। ଆଜିଠୁ ତୁ ଆମ ପାଇଁ ମରିଗଲୁ।
ମୁଁ ତ ସେଇଦିନ ହିଁ ମରିଯାଇଥିଲି ଯୋଉଦିନ ଭାଉଜ ଆସିଥିଲେ ଏଇ ଘରକୁ। ଖାଲି ଏଇ କଥା କହିବାକୁ ସମୟ ଟିକେ ଲାଗିଲା। ତାପରେ ଆକାଶ ଶିବାନୀକୁ ନିଜ ଘରକୁ ନେଇକି ଯାଉଥିଲା। ତେବେ ଗାଡ଼ିରେ ବସିଥିବା ଶିବାନୀ ଆକାଶକୁ ପଚାରିଲା, ଆକାଶ, ତମକୁ ଡର ଲାଗୁନି? ମତେ ତ ବହୁତ ଡର ଲାଗୁଛି। ତମ ବାପା ମା କଣ ଭାବିବେ, କଣ କହିବେ, ମୋ ମୁଣ୍ଡ କଣ ହେଇଗଲାଣି ଭାବି ଭାବିକି।
ତମେ ଡରନି ଶିବାନୀ, ଉପରବାଲା ଚାହିଁଲେ ସବୁ ଠିକ ହେଇଯିବ।
ଘରେ ପହଞ୍ଚିଲା ପରେ ଆକାଶ ଓହ୍ଲେଇଲା ଆଉ ଶିବାନୀ ଆଡ଼ର ଗେଟ୍ଟାକୁ ଖୋଲିକି କହିଲା, ତମେ ବାହାରକୁ ଆସ। ଶିବାନୀ ଡରି ଡରି ଘର କବାଟ ଯାଏଁ ଗଲା। ତେବେ ସେ ଦେଖିଲା ଯେ ତା ଉପରେ ହଠାତ୍ ଫୁଲର ବର୍ଷା ହେଲା, ଆଉ ହାତରେ ଆଳତି ଥାଳି ଧରି ଠିଆ ହୋଇଥିଲା ଶାଶୁ। ଶିବାନୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ରହିଗଲା। ଆକାଶର ମା ବହୁତ ଆଡ଼ମ୍ବରର ସହିତ ଦୁଇ ଜଣଙ୍କୁ ସ୍ୱାଗତ କଲେ, ଆଉ ଉପହାର ରୂପରେ ସୁନାର ଗହଣା ମଧ୍ୟ ଦିଆଗଲା। ଆଉ ଆକାଶ ମା ବାପାଙ୍କ ଆଶୀର୍ବାଦ ନେବା ପାଇଁ ପାଦ ହିଁ ଛୁଇଁଲା। ତେବେ ଶିବାନୀ ଆକାଶକୁ ପଚାରିଲା, ଆକାଶ, ଏବେ ତ କୁହ କଣ ହେଇଛି? ତମ ବାପା ମା ନ ରାଗିକି କଣ ଏମିତି ଆଳତି କରୁଛନ୍ତି? କଣ ହେଇଛି?
କହୁଛି ବାବା, କହୁଛି। ଆକ୍ଚୁଆଲିରେ ତମ ବିଷୟରେ ମୋ ବାପା ମାଆଙ୍କୁ ମୁଁ ଅଲରେଡ଼ି ଆଗରୁ କହିଛି, ଆଉ ସିଏ ହିଁ କହିଥିଲେ ମୋତେ ଆଜି ହିଁ ତମ ସହିତ ବାହା ହେବାକୁ ଆଉ ତମକୁ ତାଙ୍କ ବୋହୂ କରି ଏଇ ଘରକୁ ନେଇ ଆସେ। ଆଉ ଏଇ ସବୁ ଅର୍ଗାନାଇଜ ସିଏ ହିଁ କରିଛନ୍ତି।
ଓ, ସେଥିପାଇଁ ମନ୍ଦିରରେ ଆନ୍ସର ନ ଶୁଣିବା ଆଗରୁ ହିଁ ମୁଣ୍ଡରେ ତମେ ସିନ୍ଦୁର ଦେଇଦେଲ ନା, ଯେମିତି ମନା କରିବାର କୌଣସି ଅପସନ୍ ହିଁ ନ ରହୁ।
ହଁ, କାହିଁକିନା ମୋ ମମ୍ ଡାଡ୍ ଆଜି ସକାଳୁ ଏ କାମରେ ଲାଗିଛନ୍ତି। ଏ ଘରଟାକୁ ସିଏ ହିଁ ସଜେଇଛନ୍ତି, ତମ ପାଇଁ ଗିଫ୍ଟ ନେଇକି ଆସିଲେ, ଆଉ ସେ ଫୁଲବାଲା ଆଇଡ଼ିଆଟା ବି ତାଙ୍କରି ଥିଲା।
ସିରିୟସଲି ଆକାଶ, ତମ ମା ବାପା ବହୁତ ଭଲ।
ତମର ନୁହେଁ, ଆମର। ଆଜିଠୁ ସେ ମା ବାପା ବି ଆମର।
ହଁ, ଆମ ମା ବାପା ବହୁତ ଭଲ। ଆଉ ତାପରେ ଦୁଇ ଜଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ଆଉ ଗୋଟିଏ ଭଲ MNC କମ୍ପାନୀରେ ଚାକିରି ମଧ୍ୟ ଦୁଇ ଜଣ କଲେ। ରମା, ମଧୁ ଆଉ ସୁଧା ଆଶା ଦେବୀଙ୍କର ତିନି ସରକାରୀ ଚାକିରିଆ ବୋହୂ। ରମା ଥିଲା ସରକାରୀ ଓକିଲ, ମଧୁ ଥିଲା ୟୁନିଭର୍ସିଟିରେ ପ୍ରଫେସର, ଆଉ ସାନ ବୋହୂ ସୁଧା ଗୋଟିଏ ସରକାରୀ ବ୍ୟାଙ୍କରେ ଚାକିରି କରୁଥିଲା। ତିନି ବୋହୂ ଚାକିରିଆ ଥିଲେ, ସେଥିପାଇଁ ତିନି ଜଣ ବ୍ୟସ୍ତ ରହୁଥିଲେ ସବୁବେଳେ। ସେଥିପାଇଁ ସବୁଦିନ କିଛି ନା କିଛି କଥା ନେଇ ତିନି ବୋହୂଙ୍କ ଭିତରେ ଝଗଡ଼ା ହଉ ଥିଲା, ସ୍ପେଶାଲି ଯେବେ ରବିବାରର ଦିନ ଥିଲା, ତା ମାନେ ସଣ୍ଡେ। କଣ ହେଲା ଆଶା ଭଉଣୀ, ଆଜି ସକାଳୁ ସକାଳୁ ପରିବା ମାର୍କେଟ ଆସିଛ? ଆଜି ରବିବାର ତ ପୁଅ ବୋହୂ ଟିକେ ଲେଟ୍ରେ ଶୋଇକି ଉଠନ୍ତି। ଭାବିଲି ଘରେ କଣ କରିବି, ଯାଉଛି ପରିବା ମାର୍କେଟ। ଆଚ୍ଛା, ଆଜି ତାହେଲେ ତିନି ବୋହୂଙ୍କ ଛୁଟି। ବହୁତ ବଢ଼ିଆ। ତିନିଟା ବୋହୂ ସରକାରୀ ଚାକିରିଆ, ଆଉ ତିନି ତିନିଟା ଘରେ ଚାକିରିଆ ବୋହୂ ରହିଲେ ଟିକେ ତ ଅସୁବିଧା ହବ। ଆରେ ନା ନା, ସେ ତିନି ବୋହୂଙ୍କ ଭିତରେ ସବୁ ଭଲ, ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ନାହିଁ। ଏବେ ଯାଏଁ ତ ସବୁ ଉଠିକି ନିଜ ନିଜ କାମ ସାରିବେଣି। ଏକ୍ସକ୍ୟୁଜ ମି, ତମର ସେ ଲୟରଗିରି ଏଇଠି ଦେଖାଅନି। ମୁଁ ବି ଗୋଟେ ଭଲ ପ୍ରଫେସର। I know mathematics. ଆଳୁ ପରଟାରେ ପିଆଜ ପଡ଼ିବନି, ଓନ୍ଲି ଆଳୁରେ ହିଁ ହବ।
ଆଚ୍ଛା, ଏମିତି କଥା ତାହେଲେ। ଆଳୁର ମସଲାରେ ପିଆଜ କେମିତି ମିଶିବନି? ଏକ୍ସକ୍ୟୁଜ୍ ମି, ତମେ ଏକୁଟିଆ ଖାଇବନି, ବୁଝିଲେ ତ? ଆମେ ସବୁ ଅଛୁ। ଆରେ, ତ କିଏ ମନା କରିଛି? 6ଟା ଆଳୁ ଅଛି, 2ଟା ତ ତମର ହେଇଗଲା, ଏଇ 2ଟା ମୋର, ଏଇ 2ଟା ମୋର। ଓଫୋ, ତାହେଲେ ଏଇ କଥା। ତମେ ରଖିଦେଲ 2ଟା ଭଲ ଭଲ ଆଳୁ, ଆଉ ମୋ ପାଇଁ ରଖିଦେଲ ସେ ପଚା ସଢ଼ା ଆଳୁ, ନାଇଁ? ବହୁତ ଚାଲାକ ତମେ 2 ଜଣ। ଓ ହ୍ୟାଲୋ, ମୁଁ ବି ବ୍ୟାଙ୍କରେ ଜବ୍ କରେ। I know all calculation, okay? ଏଇଟା ଅଧା ଆଳୁ ଖରାପ, ମୁଁ କାହିଁ ରଖିବି ୟାକୁ? ମୁଁ ନିଜ ଆଳୁ ଦେବିନି। ମୁଁ ବି କାହିଁକି ଦେବି? ଏତେ କଷ୍ଟରେ ଗୋଟେ ସଣ୍ଡେ ଅଛି, ଆଳୁ ପରଟା ଖାଇବାର ଏ ସୁଯୋଗଟା ମୁଁ କାହିଁକି ଛାଡ଼ିବି? ଆଳୁ ତ ମୁଁ ନେଇକି ହିଁ ରହିବି। ମୁଁ ଦେଖିବି ମତେ କିଏ ଅଟକେଇବ। ହେ ଭଗବାନ, ଲୋକମାନଙ୍କୁ ମୁଁ କହି କହିକି ଥକିଗଲିଣି। ମୋ 3ଟା ବୋହୂ ହଉଛନ୍ତି ଗାଈ, ଝଗଡ଼ା ହୁଅନ୍ତିନି, ବହୁତ ଭଲ ପାଆନ୍ତି। କିନ୍ତୁ ଏଠି ତ ଗୋଟିଏ ଆଳୁ ପାଇଁ ମହାଭାରତ ହେଇଗଲାଣି। ଏତେ ବଡ଼ ବଡ଼ ସରକାରୀ ଚାକିରି କରୁଛ 3 ଜଣ, କିନ୍ତୁ ଝଗଡ଼ା କରୁଛ ଛୋଟ ଛୁଆଙ୍କ ଭଳିଆ। ବ୍ୟାଗରେ ଆଳୁ ରଖିଛି, କେତେ ସିଝେଇବା କଥା ସିଝାଅ। ଜଣା ନାହିଁ ମୋର ଏ ଦୁନିଆରୁ ଯିବା ପରେ କ'ଣ ହବ। ଆଶାର ଏତିକି କହିବା ମାତ୍ରେ ତିନି ବୋହୂ ତା ମୁହଁରେ ହାତ ରଖିଦେଲେ। ମା, ଆଜି କହିଦେଲ, ଆଉ ଆଗକୁ କହିବନି। ସରି ମା, ଏମିତି କଥା କୁହନି। ଆପଣଙ୍କ ବିନା ଆମେ 3 ଜଣ ଇନକମ୍ପ୍ଲିଟ୍। ପ୍ଲିଜ୍ ଆଗକୁ ଏମିତିଆ କଥା କହିବେନି। ତାହେଲେ କାହିଁକି ଝଗଡ଼ା କରୁଛ ତମେମାନେ? ଦେଖ, ଯାହା ଘରେ ଭଲ ପାଇବା ଥାଏ ଭଗବାନ ତାଙ୍କ ପାଖରେ ହିଁ ରୁହନ୍ତି। ସେଥିପାଇଁ ପରସ୍ପର ଭିତରେ ଭଲ ପାଇବା ରଖ। ଆଶା ଦେବୀ ନିଜ ବୋହୂମାନଙ୍କୁ ସବୁବେଳେ ଭଲ ପାଇବାର ସେଇ କଥାଗୁଡ଼ିକ ହିଁ ଶିକ୍ଷା ଦେଉଥିଲେ। ତାପରେ ତିନି ବୋହୂ ମିଶିକି ଏକା ସାଙ୍ଗରେ ହିଁ ଜଳଖିଆ ତିଆରି କଲେ। ସବୁଦିନିଆ ସେଇ ଖଟା ମିଠା ଝଗଡ଼ାକୁ ନେଇ ଆଶା ଦେବୀଙ୍କ ଆଶୀର୍ବାଦ ଯୋଗୁଁ ତିନି ବୋହୂଙ୍କ ଭିତରେ ବହୁତ ଭଲ ପ୍ରେମ ଥିଲା। ଆଶା ଦେବୀଙ୍କ ନଣନ୍ଦ ମନୋରମା କିଛି ଦିନ ପାଇଁ ବାପଘରକୁ ରହିବାକୁ ଆସିଲା। ମନୋରମା ସ୍ୱଭାବରେ ବହୁତ ଚୁଗଲଖୋର ଆଉ ଝଗଡ଼ି, କିନ୍ତୁ କ'ଣ କରାଯିବ, ଥିଲା ତ ସେ ଆଶା ଦେବୀଙ୍କ ନଣନ୍ଦ। ଆଶା ଭାଉଜ, କୁଆଡ଼େ ଗଲ କି? ସେତେବେଳେ ମୁଁ ମୁଣ୍ଡ ଧୋଇକି ବସିଯିବା। ତମ ବୋହୂମାନେ କୁଆଡ଼େ ଗଲେ କି? ମତେ ଜଳଖିଆ ଚା ସବୁ କିଏ ଦବ? ଦିଦି ରୁହ, ମୁଁ ତମ ପାଇଁ ଚୁଡ଼ା ସନ୍ତୁଳା ଚା ନେଇକି ଆସୁଛି। ପିଇସୀମା ନମସ୍କାର, ମୁଁ ରହୁଛି, ସନ୍ଧ୍ୟାବେଳେ ଦେଖାହବ। ମୁଁ ବି ଯାଉଛି ପିଇସୀମା, ପ୍ରଣାମ। ଓଫୋ, ଆଜି ମୋର ଲେଟ୍ ହେଇଗଲା। ମଧୁ ଭାଉଜ ରୁହ ନା, ମତେ ଟିକେ ନେଇ ଛାଡ଼ିଦେବ ସେ ବସ୍ ଷ୍ଟପ୍ରେ। ଆଜି କ୍ୟାବ୍ ହିଁ ବୁକ୍ ହଉନି। ନାଇଁ ନାଇଁ, ଭଲ କଥା ନୁହେଁ। ତିନି ବୋହୂ ନିଜ ନିଜ କାମରେ ବାହାରିଗଲେ, ଏବେ ତମେ ସବୁ ଘର କାମ କରିବ ନାଇଁ? ଦିଦି, ଆଉ ଅସୁବିଧା କ'ଣ? ଝାଡ଼ୁ ପୋଛା ବାସନ ପାଇଁ ତ ଲୋକ ଅଛି, ଆଉ ଟିକେ ଯାହା ଘର କାମ ରହିଲା। ତମେ ଏମିତି ହିଁ ଚିନ୍ତା କରୁଛ। ଏଇ ନିଅ, ଏଇ ନିଅ ସନ୍ତୁଳା, ଏଇ ନିଅ ଚା, ଖାଇଦିଅ। ମନୋରମାର ବଦଭ୍ୟାସ ଥିଲା ଚୁଗଲି କରିବା। ଚୁପ୍ କେମିତି ରହିଥାନ୍ତା ସେ? ଯେବେ ଆଶା ତାର କଥାକୁ ଶୁଣିଲାନି, ତେବେ ସେ ତିନି ବୋହୂଙ୍କୁ ଭଡ଼କେଇଲା। ଆରେ ରମା ବୋହୂ, କ'ଣ କରୁଛୁ କି? ଭିତରକୁ ଆସିବି? ହଁ ହଁ ପିଇସୀମା, ଆଉ ଆପଣ ପଚାରୁଛନ୍ତି କ'ଣ? ତମ ନିଜ ଘର, କୁଆଡ଼କୁ ବି ଆସ ଯାଅ। ଆଚ୍ଛା, ଆଲମାରିରେ କପଡ଼ା ସଜାଡୁଛୁ। ହୁଁ, ସତରେ କେତେ ଥକି ଯାଉଛୁ। ନା ନା, ଏମିତି କୌଣସି କଥା ନାହିଁ ପିଇସୀମା। ସେ କାଲି ମଧୁ ମେସିନ୍ ଲଗେଇଥିଲା ତ କପଡ଼ା ଧୋଇକି ରଖିଦେଇଥିଲି, ସେଇଗୁଡ଼ାକ ରଖୁଛି ଆଉ। ଓ, ସେଇଥିପାଇଁ ମଧୁ କାଲି ମୁହଁ ଫୁଲେଇଥିଲା କି? କହୁଥିଲା ପୁରା ଦିନ ଏକୁଟିଆ କେତେ କାମ କରୁଛି। ସିଏ କ'ଣ ପ୍ରଫେସର, ସେ ଜଲ୍ଦି ପଳେଇ ଆଉଛି ଘରକୁ, ସେଥିପାଇଁ ସେ ଅଧିକ କାମ କରୁଛି। ଆଚ୍ଛା, ଏମିତି କହିଲା? ହେଲେ ଏମିତି ତ କେବେ ହୁଏନି। ମୁଁ ଆଉ ସୁଧା ଏତିକି କାମ ତ ଏମିତିରେ ବି କରିଦଉ। ମଧୁ ଫାଲତୁ କଥା ଗୁଡ଼ାକ କହୁଛି। ରମାକୁ ମିଛ ସତ କହିଲା ପରେ ସେ ସୁଧା ଆଉ ମଧୁକୁ ବି ସେମିତି ହିଁ କଲା। କ'ଣ ରମା ଭାଉଜ ଆଉ ସୁଧା ଭାଉଜ ଏୟା କହିଲେ? ତାଙ୍କଠୁ ଅଧିକ ଘର ଖର୍ଚ୍ଚ ପାଇଁ ଟଙ୍କା ମୁଁ ଦଉଛି, ତାଙ୍କର ଏତେ ସାହସ? ଏଇଟା କହିଦେବେ ସେ ଆଉ ମୁଁ ଘର ଖର୍ଚ୍ଚ କାମ ପାଇଁ ଅଧିକ ଟଙ୍କା ଦଉଛି ବୋଲି। ଆପଣ ଜାଣିଛନ୍ତି ପିଇସୀମା, କେତେ ଥର ରମା ଭାଉଜ ଆଉ ସୁଧା ଭାଉଜଙ୍କର ଜନ୍ମଦିନ ଆନିଭର୍ସରୀରେ ମୁଁ କେତେ ଏକ୍ସପେନ୍ସିଭ ଗିଫ୍ଟ ଦେଇଛି ତାକୁ। ଭଲ ହେଲା ପିଇସୀମା, ତମେ ମତେ କହିଦେଲ। ଏ ଦି ଜଣ ମୋ ବିଷୟରେ ଏମିତି ଚିନ୍ତା କରନ୍ତି, ଛି। ମନୋରମା ତିନି ବୋହୂଙ୍କ ଭିତରେ ବିଷ ଭରି ସାରିଥିଲା। ତିନି ବୋହୂଙ୍କ ବ୍ୟବହାର ଏବେ ପୁରା ଅଲଗା ହୋଇସାରିଥିଲା। ଏମାନଙ୍କର କ'ଣ ହେଲା? ଆଜି ରବିବାର, କ'ଣ ସବୁ ଏମିତି ଚୁପଚାପ ହେଇକି ଅଛନ୍ତି? ରମା ବୋହୂ, କ'ଣ ହେଲା? ଆଜି ରୋଷେଇ ଘରେ କିଛି ସ୍ପେଶାଲ ଖାଇବାକୁ ବନା ହବନି? ମୁଁ ଜାଣିନି ମା, ମୁଁ ମୋ ପାଇଁ ଆଉ ସୁଧୀର ପାଇଁ ଛୋଲା ଭଟୁରା ମଗେଇଥିଲି, ଆମେ ଦି ଜଣ ଖାଇଦେଇଛୁ। ରମା ଭାଉଜ, ଏତେ ଉଡ଼ିବା ଦରକାର ନାହିଁ। ଆମେ ବି ସ୍ପେଶାଲ କୁଲଚା ମଗେଇକି ଖାଇ ଦେଇଛୁ। ଆଜି ଆମର ସଣ୍ଡେ, ସୁନୀଲ ଆଉ ମୁଁ ମୁଭି ଦେଖିବାକୁ ପ୍ଲାନ୍ କରିଛୁ। ହଁ, ମୁଁ ବି ଜିଲାପି ସିଙ୍ଗଡ଼ା ଖାଇଛି। ନିଜେ କମଉଛି, କେଇଠୁ ମାଗିକି ଖାଉନି। ବହୁତ ହେଭି ବ୍ରେକଫାଷ୍ଟ କରିଛୁ ଆମେ ଆଫ୍ଟର ଏ ଲଙ୍ଗ ଟାଇମ୍। ହେଇଛି କ'ଣ ଏ ଘରେ? ଏକା ସହିତ ପରସ୍ପର ଭଲରେ ଟିକେ କଥା ବି ହଉନାହାନ୍ତି। ନିଶ୍ଚୟ କିଛି ଗଡ଼ବଡ଼ ଅଛି, ନହେଲେ ଏଇ ତିନି ଜଣ ତ ମୋ ସହିତ ଏମିତି କଥା କୁହନ୍ତିନି। ଆଉ ଇଏ ମନୋରମା ଦିଦି କୁଆଡ଼େ ଗଲେ? ବହୁତ ସମୟରୁ ଦେଖିଲିଣି ସେ ଦେଖାଯାଉନାହାନ୍ତି, ନିଜ ରୁମ୍ରେ ଅଛନ୍ତି। ତାଙ୍କ ଚା ସେଇଠି ଦେଇ ଦେଇ ଆସିବି।
ହ୍ୟାଲୋ, ମୁଁ ଏ ଭାଉଜଙ୍କ ବୋହୂ ଭିତରେ ଏମିତିଆ ଝଗଡ଼ା ଲଗେଇଛି ଯେ କହନି, ଭାରି ଗର୍ବ ହେଇଯାଇଥିଲା ତିନି ବୋହୂଙ୍କୁ ନେଇକି। ଆଚ୍ଛା, ତାହେଲେ ମୋ ଘରେ ନଣନ୍ଦ ଖେଳ କରିଛନ୍ତି। ଚିନ୍ତା ନାହିଁ, ସବୁ ଠିକ୍ ହବ। ମନୋରମାର ଅଭ୍ୟାସ ଥିଲା ସବୁ କଥା ନିଜ ଝିଅ ଆଗରେ କହିବାର। ଆଶା ଦେବୀ ଦିନେ ନିଜ ଫୋନ୍ର ଅଡିଓ ରେକର୍ଡରକୁ ଅନ୍ କରି ମନୋରମାର ରୁମ୍ରେ ରଖିଦେଲେ ଆଉ ଜାଣି ଶୁଣିକି ମନୋରମା ସହିତ ଏମିତି ଏପଟ ସେପଟ କଥା କରି କହିଲେ, ଭାଉଜ, ହେଇଠି ଶୁଣିଲ ନା? ଯଦି ତମେ ଏଟା କଥା ପ୍ରଥମରୁ କହିଥାନ୍ତ, ପୂର୍ବରୁ ଏ କାମ ହେଇଥାନ୍ତା। ଏବେ ତମେ ନିଜ ଦୁଃଖ ମୋ ଆଗରେ କହୁଛ ଯେ ତମେ ତମ ତିନି ବୋହୂଠୁ ଏତେ ନିରାଶ ଅଛ, ତାଙ୍କ ସେବା କରି କରିକି ତମେ ଥକି ଯାଉଛ। ଶୁଣ, ଏବେ ବି କିଛି ବିଗିଡ଼ିନି ମ, ଚିନ୍ତା କରନି। ମୁଁ ତମ ତିନି ବୋହୂଙ୍କୁ ଶିଖେଇ ଦେଇଛି। ମନୋରମା ସବୁ କଥା କହିଥିଲା ଯେ କେମିତି ରମା, ସୁଧା ଆଉ ମଧୁ ଭିତରେ କେମିତି ସେ ଝଗଡ଼ା ସୃଷ୍ଟି କରେଇছে। ଆଶା ତ ଏଇଆ ହିଁ ଚାହୁଁଥିଲା କି ସତ କଥାଟା ସାମ୍ନାକୁ ଆସୁ, ଆଉ ସେ ସୁଯୋଗ ଦେଖି ନିଜ ତିନି ବୋହୂଙ୍କ ସାମ୍ନାରେ ନିଜ ନଣନ୍ଦ ମନୋରମାର ସତ କଥାକୁ ଶୁଣେଇଦେଲା, ଯାହାକୁ ଶୁଣି ତିନି ବୋହୂଙ୍କ ଆଖିରେ ଲୁହ ଆସିଗଲା ଆଉ ସେମାନେ ନିଜ ନିଜ ଭିତରେ ହିଁ ଦେଖିଲେ। ମନୋରମା ଲାଜରେ ଆଉ ରହିପାରିଲାନି ଆଉ ସଙ୍ଗେ ସଙ୍ଗେ ସେ ନିଜ ଘର ପାଇଁ ବାହାରିଗଲା। ମୁଁ ମୋ ତିନି ବୋହୂଙ୍କୁ ନେଇ ଗର୍ବିତ ଥିଲି, କିନ୍ତୁ କିଏ ବାହାର ଲୋକ ଆସି କିଛି କହିଥିଲା ଆଉ ତମେମାନେ ଭାସିଗଲ। ମୁଁ ତ ଦୁନିଆ ଲୋକଙ୍କୁ କହୁଛି ମୋ ତିନି ବୋହୂ ବହୁତ ଭଲ, ତାଙ୍କ ଭିତରେ ଏକତା ଅଛି। ତେଣୁ କେବେ କିଏ କିଛି କହିଲେ କାହା କଥା ଶୁଣିବନି, ଘର ଭାଙ୍ଗିଯିବ। ଆମକୁ କ୍ଷମା କରିଦିଅ ମା, ଆଜି ପରଠୁ ଏ ଭୁଲ ଆଉ କେବେ ବି ହବନି। ତିନି ବୋହୂଙ୍କ ମଧ୍ୟରେ ପୁଣି ଥରେ ସବୁ ଠିକ୍ଠାକ୍ ହେଲା ଆଉ ଆଶା ଦେବୀଙ୍କ ପରିବାର ଭାଙ୍ଗିବାରୁ ବଞ୍ଚିଗଲା।
Thanks for watching.